ବୟସ 70। ଗାନ୍ଧୀ ମ୍ୟାନ ଭାବେ ବେଶ ଜଣାଶୁଣା। ପରିଣତ ବୟସରେ ଗାନ୍ଧୀ ପୂଜା। ଏ ହେଉଛନ୍ତି ଯାଜପୁର ତାରାମଦନ ଅଞ୍ଚଳର ନିଶୀଥ କୁମାର ଦାସ। ଗାନ୍ଧୀଙ୍କ ନୀତି ଆଦର୍ଶରେ ସେ ପରିଚାଳିତ। ଦୀର୍ଘ 50 ବର୍ଷ ହେଲା ଗାନ୍ଧୀଙ୍କୁ କରୁଛନ୍ତି ପୂଜା। ବିଭିନ୍ନ ସ୍କୁଲକୁ ବୁଲି ଗାନ୍ଧୀ ବାଣୀ ପ୍ରଚାର କରିଚାଲିଛନ୍ତି। ନିଶୀଥଙ୍କ ପକେଟରେ ସବୁବେଳେ ରହିଥାଏ ଫୁଲ, କର୍ପୂର, ଧୂପ ଓ ଚକୋଲେଟ୍। ଯେଉଁଠି ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ଦେଖନ୍ତି, ସେଠାରେ ଅଟକି ଯାଆନ୍ତି। ପ୍ରତିମୂର୍ତ୍ତିକୁ ସଫା କରିବା ସହ ଆରମ୍ଭ କରିଦିଅନ୍ତି ପୂଜା। ପ୍ରତିଦିନ ଭୋରୁ ଉଠି ଲାଗି ପଡ଼ନ୍ତି ସହରରେ ଥିବା ଗାନ୍ଧୀ ମୂର୍ତ୍ତି ସଫେଇ କାର୍ଯ୍ୟରେ। ବିଭିନ୍ନ ସ୍କୁଲ ଓ ଛକମାନଙ୍କରେ ଥିବା ଗାନ୍ଧୀ ମୂର୍ତ୍ତିଗୁଡ଼ିକୁ କେବଳ ସଫା କରନ୍ତି ତା ନୁହେଁ, ବରଂ ନିଜ ଖର୍ଚ୍ଚରେ ଫୁଲମାଳ କିଣି ପ୍ରତିମୂର୍ତ୍ତିରେ ଅର୍ପଣ କରିଥାନ୍ତି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.
ମୁଁ 50 ବର୍ଷ ହେଲା ଏ ଗାନ୍ଧୀ ପୂଜା କରି ଆସୁଛି ଏବଂ ଗାନ୍ଧୀଙ୍କୁ ନିଜର ବାପକୁ ଯେମିତି ପୂଜା କରେ, ମାନେ ପିଲାମାନଙ୍କୁ ସେଇ କଥା ସବୁ ସ୍କୁଲ ମାନଙ୍କ ଯାଏ, ସ୍କୁଲ ମାନଙ୍କରେ ବୁଝାଏ ଯେ ଗାନ୍ଧୀ ହେଉଛନ୍ତି ଆମ ଦେଶର ପିତା, ଆମ ଜାତିର ପିତା। ତାଙ୍କର ଅହିଂସା ବଳରେ ସେ ଦେଶକୁ ସ୍ୱାଧୀନତା ଆଣିଥିଲେ। ହଜାର ହଜାର ଲୋକ ତାଙ୍କ ପାଇଁ ଜୀବନ ଦେଇଥିଲେ। ସେଇ ଗାନ୍ଧୀଙ୍କର ଇଏରେ ମୁଁ କରିଚାଲିଛି। ମୋତେ ସ୍ୱଚ୍ଛତା, ମୁଁ ସ୍ୱଚ୍ଛତା ପ୍ରଥମେ କରେ। ମୋ ଏରିଆଟାକୁ ପୁରା ପରିଷ୍କାର କରି ସ୍କୁଲ ପର୍ଯ୍ୟନ୍ତ ଝଡ଼ାଝଡ଼ି କରିକି ତାପରେ ଗାନ୍ଧୀ ପୂଜା କରିବାକୁ ଆସେ।
ତାଙ୍କର ନିତ୍ୟକର୍ମ ସାରି ସକାଳୁ ସେଇ ଯେଉଁ ତାଙ୍କର ଯେଉଁ ଭଙ୍ଗା ସାଇକେଲଟି ଧରି ସିଏ ତାଙ୍କର ରାମଧୁନ ଗୀତରେ ମଜଗୁଲ ହୋଇ ମୋବାଇଲ ତାଙ୍କର ସେ ରାମଧୁନ ଗୀତଟି ସବୁ ସମୟରେ ବାଜେ। ବାଜି ରାସ୍ତାରେ ସିଧା ଆସନ୍ତି। ଆମର ଯେଉଁ ଗାନ୍ଧୀ ଛକ, ଗାନ୍ଧୀ ମୂର୍ତ୍ତି ଅଛନ୍ତି, ତାଙ୍କୁ ସ୍ନାନ କରିଦିଅନ୍ତି। ତାରେ ଯିଏ ଯାଉଥିବେ, ଆପଣମାନେ ବି ଦେଖିଥିବେ, ଆପଣଙ୍କୁ ମଧ୍ୟ ବି ସେ କେତେ ମୁହୂର୍ତ୍ତରେ ସେ ଚକୋଲେଟ୍ ବି ବାଣ୍ଟୁଥିବେ।
ନିଶୀଥ ଜଣେ ବ୍ୟାଙ୍କର ଅବସରପ୍ରାପ୍ତ କର୍ମଚାରୀ। ନିଜ ପୁଅ ଓ ପତ୍ନୀଙ୍କ ଦେହାନ୍ତ ହୋଇଯାଇଛି। ସବୁଠୁ ବଡ଼ କଥା ହେଲା, ପତ୍ନୀଙ୍କ ମୃତ୍ୟୁ ବେଳେ ଗାନ୍ଧୀଙ୍କ ପୂଜା ସାରି ପତ୍ନୀଙ୍କ ଶେଷକୃତ୍ୟ କରିଥିଲେ ନିଶୀଥ। ଏତିକିରେ ସରିନି ତାଙ୍କ ଗାନ୍ଧୀ ପ୍ରୀତି। କେତେକ ବିଦ୍ୟାଳୟରେ ନିଜସ୍ୱ ଉଦ୍ୟମରେ ସେ ପ୍ରତିଷ୍ଠା କରିଛନ୍ତି ଗାନ୍ଧୀ ପ୍ରତିମୂର୍ତ୍ତି। ସ୍କୁଲରେ ଗାନ୍ଧୀବାଣୀ ପ୍ରଚାର ସହ ପିଲାଙ୍କୁ ଚକୋଲେଟ୍ ଉପହାର ଦେଇଥାନ୍ତି। ଏଭଳି ବ୍ୟକ୍ତିଙ୍କୁ ରାଜ୍ୟସ୍ତରୀୟ ସମ୍ବର୍ଦ୍ଧନା ଦେବାକୁ ଦାବି ହୋଇଛି।
2022 ମସିହାରେ ମୁଁ ଯେତେବେଳେ ଆସିକି ଜଏନ୍ କରେ ଏଠି ସେପ୍ଟେମ୍ବର ମାସରେ, ଶନିବାର ହେଇଥାଏ, ଜଣେ ବ୍ୟକ୍ତି ଧଳା ପୋଷାକ ପିନ୍ଧି, ଧଳା ଟୋପି ପିନ୍ଧି ଆସି ଆମ ସ୍କୁଲ ଗେଟ୍ ସଫା କରୁଛନ୍ତି। ଏବଂ ତାପରେ ମୁଁ ଲକ୍ଷ୍ୟ କଲି ସବୁଯାକ ମୂର୍ତ୍ତି ଏଠି ଯାହା ଅଛି, ଗୋପବନ୍ଧୁ, ଗାନ୍ଧୀ, ସମସ୍ତଙ୍କ ମୂର୍ତ୍ତି ସଫା କରି ସେଥିରେ ଫୁଲହାର ଦେଉଛନ୍ତି। ଏବଂ ତାଙ୍କୁ ପଚାରିଲି, ଆପଣ କାହିଁକି କରୁଛନ୍ତି? ନା, ଏଇଟା ମୋର ନୀତି, ଏଇଟା ମୋର ଆଦର୍ଶ, ମୁଁ ଏଇଟା କରେ।
ମୁଁ ଦ୍ୱିତୀୟ ଶ୍ରେଣୀ ପଢ଼ୁଥିଲୁ, ତାଙ୍କୁ ଜାଣିଛୁ। ସେ ସଦାବେଳେ ଆମକୁ ଭଲ ଭଲ ଶିକ୍ଷା ଦେବେ, ଭଲ ମଣିଷ କି ସ୍କୁଲର ନାଁ ରଖ, ଇଏ କର। ଆଉ ସେ ପ୍ରତିଦିନ ଆମ ସ୍କୁଲକୁ ଆସିବେ, ଗାନ୍ଧିଜୀ ଆଉ ଗୋପବନ୍ଧୁଙ୍କୁ ଘର ସଫାସୁତୁରା କରିକି, ତାଙ୍କୁ ପୂଜା ପାଠ କରିକି, ଆମକୁ ଚକୋଲେଟ୍ ଦେଇ ଦେଇକି ଆମେ ତାଙ୍କୁ ଜୁହାର ହବୁ, ଯିବେ।
ଗାନ୍ଧୀଙ୍କ ପ୍ରତି ଏଭଳି ଭଲ ପାଇବା ବିରଳ। ଗାନ୍ଧୀଙ୍କୁ ପୂଜା କରି ଆସୁଥିବା ନିଶୀଥ ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଏପରି କାମ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି, ଯାହା ଅନ୍ୟମାନଙ୍କ ପାଇଁ ଉଦାହରଣ ନିଶ୍ଚୟ। ଯାଜପୁର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୌମ୍ୟରଞ୍ଜନଙ୍କ ସହ ତପନ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।